ଏକ ଉପାଦେୟ ପୁସ୍ତକ। ଗୋଟିଏ ରାଜନୈତିକ ଦଳର ସଫଳତା ପଛରେ ଯେଉଁ ରହସ୍ୟ ଗୁଡ଼ିକ ଅଛି, ସେ ସମ୍ପର୍କରେ ଦୁଇ ଲେଖକ ଉଲ୍ଲେଖ କରିଛନ୍ତି। ତେଣୁ ଆମେ ଯେଉଁମାନେ ରାଜନୀତିରେ ଅଛୁ ଆଉ ଯେଉଁମାନେ ସଫଳତା ଯେଉଁମାନଙ୍କ ପାଇଁ ନିହାତି ଦରକାର, ସେମାନେ ଏହାକୁ ଅଧ୍ୟୟନ କରିବା ଉଚିତ ଆଉ ନିଜର ଅନୁଭବ ସହିତ ତାଙ୍କର ଅନୁଭବକୁ ମିଳେଇ ଦେଖିବା ଉଚିତ ଯେ କାହିଁକି ତାଙ୍କୁ ସଫଳତା ମିଳିଲା, ମୋତେ ମିଳିଲା ନାହିଁ, ବା ମୋର ଆହୁରି ଅଧିକ ସଫଳ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ। ସେ ଯେଉଁଭଳି ଚିନ୍ତା କରିଛନ୍ତି, ସଂଗଠନ, ସଂଘର୍ଷ ଏବଂ ସଂରଚନା, ଠିକ୍ ସେଇଭଳି ଭାବରେ ପ୍ରତି ବୁଥରେ କିପରି ଭୋଟରମାନଙ୍କୁ ମଜବୁତ କରି ଏକାଠି କରି ରଖିବାକୁ ହେବ। ତେଣୁ ସ୍ୱାଭାବିକ ଭାବରେ ଏ ସବୁ ରାଜନୈତିକ ବ୍ୟକ୍ତି ପାଇଁ, ଦଳ ପାଇଁ ଇଏ ଗୋଟିଏ ତାଙ୍କର ରହସ୍ୟ ସେ ଲେଖିଛନ୍ତି।